ତଲ୍ଲୀନ, ଆତୁର, ଆକୁଳ, ଗୋଟିଏ ମୁହଁ ପାଇଁ କୋଟିଏ ହୃଦୟ ପାଗଳ। ଭକ୍ତର ସମୁଦ୍ରରେ ଭକ୍ତିର ଲହଡ଼ି, ଭକତ ମେଳରେ କାଳିଆ ଯାଉଛି ବାହୁଡ଼ି। ଏଠି କିଏ ନ ନାଚୁଛି, କିଏ ନ ଗାଉଛି, ଆଉ କିଏ ବଡ଼ଦାଣ୍ଡରେ ମଥାପାତି ମୁଣ୍ଡିଆ ନ ମାରୁଛି। ମନ, ହୃଦୟ, ପ୍ରାଣ ସବୁ ସେଇ ଚକାଡୋଳାର ଚାହାଣୀରେ ବନ୍ଧା, ଲୀଳାମୟଙ୍କ ଲୀଳାରେ ନିମଗ୍ନ। ଜନ୍ମବେଦୀରୁ ରତ୍ନ ସିଂହାସନ, ନବଦିନାତ୍ମକ ଯାତ୍ରା ସାରି ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ି ଆସୁଛନ୍ତି ଶ୍ରୀଜୀଉ। ଶ୍ରୀଗୁଣ୍ଡିଚା ମନ୍ଦିରରେ ସଅଳ ନୀତିକାନ୍ତି ସରିବା ପରେ ଜନ୍ମବେଦୀରୁ ଓହ୍ଲାଇ ଆସିଥିଲେ ଚତୁର୍ଦ୍ଧା ମୂରତି। ନୀତି ନିର୍ଘଣ୍ଟର 4 ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଥିଲା ପହଣ୍ଡି। ପ୍ରଥମେ ଶ୍ରୀ ସୁଦର୍ଶନଙ୍କୁ ଦେବୀ ସୁଭଦ୍ରାଙ୍କର ଦେବଦଳନ ରଥରେ ବିଜେ କରାଯିବା ପରେ ଧାଡ଼ି ପହଣ୍ଡିରେ ଆସିଥିଲେ ଶ୍ରୀ ବଳଭଦ୍ର, ମଝିରେ ଦେବୀ ସୁଭଦ୍ରା ଓ ଶେଷରେ କୋଟି ଓଡ଼ିଆଙ୍କ ଶାନ୍ତ ମହାପ୍ରଭୁ ଶ୍ରୀଜଗନ୍ନାଥ।
ମହାପ୍ରଭୁଙ୍କର ବିଭିନ୍ନ ପୁରାଣ ଶାସ୍ତ୍ରରେ ବର୍ଣ୍ଣନା ହେଇଛି ଯେ ଆଷାଢ଼ ଶୁକ୍ଳ ଦଶମୀ ଦିନ ସେ ଦକ୍ଷିଣାଭିମୁଖୀ ଯାତ୍ରା କରିବେ। ଏହି ଉପଲକ୍ଷେ ସେ ଆଜି ମହାପ୍ରଭୁ ଗମନ କରୁଛନ୍ତି ନୀଳାଦ୍ରି ଶିଖର ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରୁଛନ୍ତି।
এই ବାହୁଡ଼ା ଯାତ୍ରାରେ ଯେ ମହାପ୍ରଭୁଙ୍କୁ ଦର୍ଶନ କରେ, ସ୍ମରଣ କରେ, ଚିନ୍ତନ କରେ, ଚିନ୍ତା କରେ, ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍, ଜନ୍ମ ଜନ୍ମାନ୍ତ ବନ୍ଧନରୁ ମନୁଷ୍ୟ ମୋକ୍ଷ ପ୍ରାପ୍ତ ହୋଇଥାଏ। ତେଣୁ ଆଜିର ଏହି ପବିତ୍ର ଆଷାଢ଼ ଶୁକ୍ଳ ଦଶମୀ ମହା ବାହୁଡ଼ା ଯାତ୍ରାରେ ପ୍ରଭୁଙ୍କୁ ଦର୍ଶନ, ସ୍ମରଣ, ଚିନ୍ତନ ଦ୍ୱାରା ଜୀବ ମୋକ୍ଷ ପ୍ରାପ୍ତ ହୋଇଥାଏ।
ଶ୍ରୀବିଗ୍ରହଙ୍କୁ ରଥରେ ବିଜେ କରାଯିବା ପରେ ପୁଲକିତ ହୋଇଉଠିଥିଲା ଶରଧାବାଲି। ବେଶ ପରେ ତିନି ରଥରେ ଛେରାପହଁରା କରିଥିଲେ ମହାପ୍ରଭୁଙ୍କର ଆଦ୍ୟ ସେବକ ଗଜପତି ମହାରାଜା ଦିବ୍ୟସିଂହ ଦେବ। ଶେଷରେ ଚାରମାଳ ଫିଟା ଏବଂ ଘୋଡ଼ା ଯୋଚା ପରେ ଆରମ୍ଭ ହୋଇଥିଲା ରଥଟଣା। ଅପୂର୍ବ ଉନ୍ମାଦନାର ସହିତ ଦିନ ଗୋଟାଏ ପୂର୍ବରୁ ପ୍ରଭୁ ବଳଭଦ୍ରଙ୍କର ରଥ ଶ୍ରୀମନ୍ଦିର ଅଭିମୁଖେ ଟାଣି ନେଇଥିଲେ ଲକ୍ଷାଧିକ ଭକ୍ତ। 1:30ରେ ଦେବଦଳନ ଏବଂ ଶେଷରେ 1:45 ମିନିଟ୍ରେ ମଉଡ଼ମଣି କାଳିଆଙ୍କ ରଥକୁ ଆନନ୍ଦ, ଉଲ୍ଲାସ ଓ ଅପୂର୍ବ ଭାବନା ସହିତ ଟାଣି ନେଇଥିଲେ ଶ୍ରଦ୍ଧାଳୁ। ବଡ଼ଦାଣ୍ଡରେ ମାଉସୀ ମା ମନ୍ଦିର ନିକଟରେ ଅଟକି ପୋଡ଼ପିଠା ଖାଇଥିଲେ ଚତୁର୍ଦ୍ଧା ମୂରତି। ପରେ ଶ୍ରୀନଅର ସମ୍ମୁଖରେ ହୋଇଥିଲା ଲକ୍ଷ୍ମୀ ନାରାୟଣ ଭେଟ।
କାଳିଆରେ ତତେ ଚାହିଁ ଦେଲେ, ଚାହିଁ ଦେଲେ, ଆଖିରୁ ମୋର ନୟନ ଝରେ, ହାୟରେ ଆଖିରୁ ମୋର ନୟନ ଝରେ।
ଏମିତି କେବେ ବି ମୁଁ ଭଗବାନଙ୍କୁ ଏତେ ସାମ୍ନାରେ, ଏତେ ପାଖରେ ମୁଁ ଦେଖିନଥିଲି, କେବେ ବି ଦେଖିନଥିଲି। ଭଗବାନଙ୍କର ବୋଧେ ମୋ ପ୍ରତି ଭଲ ପାଇବା ଅଛି, ଆଶୀର୍ବାଦ ଅଛି, ଯାହା ଏତେ ପାଖରେ ମୁଁ ଭଗବାନଙ୍କୁ ଦେଖିକି କହିବି ପାରିବିନି।
ଭଗବାନଙ୍କର ଏଭଳି ସେବା କରିବା ଭାଗ୍ୟରେ ଥିଲେ ମିଳେ, କାରଣ ବର୍ଷକୁ ଥରେ ଏଭଳି ସେବାର ଯେଉଁ ସୁଯୋଗ ଆମକୁ ମିଳିଥାଏ, ମନରେ ଏତେ ଆନନ୍ଦ ଥାଏ। ଏମିତି ତ ଆମେ ନୃତ୍ୟଶିଳ୍ପୀ ହିସାବରେ ବହୁତ ମଞ୍ଚରେ ପରିବେଷଣ କରିଥାଉ, କିନ୍ତୁ ଏଭଳି ସେବା ବର୍ଷକରେ ଥରେ ଯେଉଁ ମହାପ୍ରଭୁଙ୍କର ସୁଯୋଗ ମିଳିଥାଏ, ଏହାର ଆନନ୍ଦ କହିଲେ ବି ଅତ୍ୟୁକ୍ତି ହେବ ନାହିଁ, କାରଣ ଏହାକୁ ବଖାଣିବା ହୁଏତ ଭାଷା ହିଁ ନାହିଁ। ତ ମୋତେ ବହୁତ ଶାନ୍ତି ମିଳେ। ଖାଲି ମୋତେ ନୁହେଁ, ଅନେକ ନୃତ୍ୟଶିଳ୍ପୀମାନେ ମଧ୍ୟ ଭଗବାନଙ୍କର ଏହି ସେବା କରି ମନରେ ଅନେକ ଶାନ୍ତି ଲାଭ କରିଥାନ୍ତି।
ଶାନ୍ତି ଶୃଙ୍ଖଳାର ସହିତ ନିର୍ଦ୍ଧାରିତ ସମୟର ଯଥେଷ୍ଟ ପୂର୍ବରୁ ବାହୁଡ଼ା ଯାତ୍ରା ଶେଷ ହୋଇଥିବା ବେଳେ ଆସନ୍ତାକାଲି ମହାପ୍ରଭୁଙ୍କର ସୁନାବେଶ ବା ରାଜରାଜେଶ୍ୱର ବେଶ ଅନୁଷ୍ଠିତ ହେବ। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମକୁ ନଜର ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ସାଗର, ବିଷ୍ଣୁ, ମନୋଜ, ଦିଲ୍ଲୀପ, ବିକାଶଙ୍କ ସହ ସୁନୀଲ, ଶତ୍ରୁଘ୍ନ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।